ଏପଟେ ବଜେଟକୁ ନେଇ ବିଭିନ୍ନ ରାଜନୈତିକ ଦଳ ରଖିଛନ୍ତି ପ୍ରତିକ୍ରିୟା। ଏହା ନୈରାଶ୍ୟଜନକ ବଜେଟ୍। ଏଥିରେ ଗରିବ ଖଟିଖିଆଙ୍କ ପାଇଁ କିଛି ନୂତନତ୍ୱ ନାହିଁ। ପୁରୁଣା ସ୍କୁଲ କାନ୍ଥରେ ରଙ୍ଗ ଦେଲା ଭଳି ପୁରୁଣା ବଜେଟ୍ରେ ନୂଆ ରଙ୍ଗ ଦିଆଯାଇଛି। ପୁଞ୍ଜି ସୃଷ୍ଟି କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ ନିଜସ୍ୱ ରାଜସ୍ୱ କମିଛି। କେନ୍ଦ୍ର ସରକାରଙ୍କ ଆଶ୍ରିତ ବଜେଟ୍ ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି। ବଜେଟ୍କୁ ନେଇ କଂଗ୍ରେସ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛି। ବଜେଟ୍ ନୈରାଶ୍ୟଜନକ, ଏଥିରେ ଗରିବ ଲୋକଙ୍କ ପାଇଁ ନୂଆ ଯୋଜନା ନାହିଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପାଇଁ ଆବଶ୍ୟକ ଅର୍ଥ ବ୍ୟୟବରାଦ କରାଯାଇ ନାହିଁ ବୋଲି କଂଗ୍ରେସ ବିଧାୟକ ମହମ୍ମଦ ମୁକିମ କହିଛନ୍ତି। ସେପଟେ ବଜେଟ୍ରେ ସବୁ କ୍ଷେତ୍ରକୁ ପ୍ରାଧାନ୍ୟ ଦିଆଯାଇଛି। ଏହି ବଜେଟ୍ ରାଜ୍ୟର ବିକାଶ ପାଇଁ ଲାଭଦାୟକ। ମୁଖ୍ୟମନ୍ତ୍ରୀଙ୍କ ଏହା ଏକ ନମ୍ବର ବଜେଟ୍ ବୋଲି ବିଜେଡି ବିଧାୟକ ରାଜକିଶୋର ଦାସ କହିଛନ୍ତି।
ଏଥିରେ କୌଣସି ନୂତନତ୍ୱ ନାହିଁ। ଏ ନୈରାଶ୍ୟଜନକ ବଜେଟ୍। କାହା ପାଇଁ ବି କିଛି ବ୍ୟବସ୍ଥା ଏଥିରେ ରଖିନାହାନ୍ତି, ନୂତନତ୍ୱ କିଛି ନାହିଁ, ନୂଆ ଯୋଜନା ବି ନାହିଁ। ଏକରେ ନା ଚାକିରି ସୁଯୋଗ ସୃଷ୍ଟି କରାହେଇଛି, ନା ଜବ୍ ପାଇଁ କୌଣସି ପ୍ରକାର ଯୋଜନା ରଖାହେଇଛି। ସମାଜରେ ଯେଉଁ ବିଭିନ୍ନ ବର୍ଗର ଚାଷୀ, ଆପଣଙ୍କର ଆଦିବାସୀ, ହରିଜନ, ମହିଳା ଏବଂ ପଛୁଆ ବର୍ଗ, ଯେଉଁମାନେ ଦଳିତ ଅଛନ୍ତି, ଯେଉଁମାନେ ଶ୍ରମିକ ଅଛନ୍ତି, କାହା ପାଇଁ ବଜେଟରେ କ'ଣ ରଖିଲେ? କିଛି ନାହିଁ। କେବଳ ଚିରାଚରିତ ପ୍ରଥା ଅନୁସାରେ ରଖିଛନ୍ତି। କେନ୍ଦ୍ର ସରକାର ଉପରେ ଭରସା ରଖିକିରି ଯାହା ସେଠୁ ଦେବେ, ଏଠୁ କିଛି ମିଶେଇକିରି ଏ ବଜେଟଟାକୁ ଚଳେଇ ନେବା, ଏ ହେଉଛି ରାଜ୍ୟ ସରକାରଙ୍କର ବଜେଟ।
ପୁରୁଣା ବଜେଟ୍, ପୁରୁଣା ଢାଞ୍ଚାରେ ତାକୁ ଖାଲି ନୂଆ ରଙ୍ଗ ମାରି ଆଣିଛନ୍ତି ସାମ୍ନାକୁ ଏବଂ ଯେଉଁ ଯେଉଁ ଜାଗାରେ ଆବଶ୍ୟକତା ଅଛି ତା ପାଇଁ ଆର୍ଥିକ ବ୍ୟବସ୍ଥା କରାହେଇନାହିଁ। ଯେଉଁପରି ଭାବରେ ବହୁତ ଡିଣ୍ଡିମ ପିଟୁଥିଲେ ସରକାର ବିଜୁ ସ୍ୱାସ୍ଥ୍ୟ ଯୋଜନା ପାଇଁ, ତା ପାଇଁ ଯେତିକି ଆର୍ଥିକ ବ୍ୟବସ୍ଥା କରିବା କଥା ତା ବଜେଟ୍ରେ ଆଲୋକେସନ୍ କରାହେଇନାହିଁ। ତେଣୁ ଏ ବଜେଟ୍ ସମ୍ପୂର୍ଣ୍ଣ ରୂପେ ନୈରାଶ୍ୟଜନକ।
ଦେଖନ୍ତୁ, ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କର ଏକ ନମ୍ବର ବଜେଟ୍, ଲୋକାଭିମୁଖୀ ବଜେଟ୍, ଏଥିରେ ସନ୍ଦେହର ଅବକାଶ ନାହିଁ। ବାସ୍ତବରେ ଓଡ଼ିଶା ସରକାର ସେଇଥିପାଇଁ ପ୍ରଶଂସିତ ହେଉଛନ୍ତି ଆଜି ବିଶ୍ୱ ଦରବାରରେ। ତେଣୁ ଏ ବଜେଟକୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ।